ତ ପିଲାମାନେ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଏକ୍ସରସାଇଜ 2ର କ୍ୱେଶ୍ଚନ୍ ନମ୍ବର 3ର XII bit ବା ଯେଉଁଟା ଲାଷ୍ଟ ବିଟ୍ ଏଇ କ୍ୱେଶ୍ଚନ୍ରେ। ତ କ'ଣ ଦିଆଯାଇଛି? ସିମ୍ପଲେଷ୍ଟ ଫର୍ମ କାଢ଼ିବା କାହାର? Tan inverse x plus one plus x square root over. ପିଲାମାନେ, ୟାକୁ କଲା ପରେ ବି ଆମେ ଏକ୍ଜାମ୍ପଲ୍ 3ରେ ବି କରିଥିଲେ ଏଇଭଳି ଅଙ୍କ। ତ ଚାଲ କରିଦେବା। କ'ଣ କରିବା ନା put x is equal to cot theta, x is equal to cot theta। ତାହେଲେ ଥିଟା is equal to କେତେ ହେଇଯିବ ପିଲାମାନେ ନା କଟ୍ ଇନଭର୍ସ ଏକ୍ସ ହେଇଯିବ। ତ ବର୍ତ୍ତମାନ ଆମେ କ'ଣ ହେଇଗଲା ପିଲାମାନେ ନା ଟାନ୍ ଇନଭର୍ସ ଏକ୍ସ ଜାଗାରେ କେତେ ରହିଲା? Cot theta plus one plus cot square theta ର ରୁଟ୍ ଓଭର। ତାହେଲେ ଟାନ୍ ଇନଭର୍ସ ଏଟା ହେଲା cot theta one plus cot square theta root over ହେଲା କେତେ ପିଲାମାନେ? କସେକ୍ ଥିଟା। ତାହେଲେ ଏଠି ହେଇଗଲା କେତେ ନା ଟାନ୍ ଇନଭର୍ସ କଟ୍ ଥିଟାକୁ ଲେଖିପାରିବା ପିଲାମାନେ cos theta by sine theta, ଆଉ କସେକ୍ ଥିଟାକୁ ଲେଖିପାରିବା ୱାନ୍ ବାଇ ସାଇନ୍ ଥିଟା। ଏତିକି ଆରାମସେ ଲେଖିପାରିବା ପିଲାମାନେ, ବୁଝିହେଲା? ନେକ୍ସଟ ତାହେଲେ ଆମେ ନେକ୍ସଟ କ'ଣ କରିବା ପିଲାମାନେ? ଟାନ୍ ଇନଭର୍ସ ଲସାଗୁ ନେଇଯିବା, ଲସାଗୁ ଆସିଯିବ sine theta cos theta plus one। ତାପରେ ଆମେ କ'ଣ କରିବା ପିଲାମାନେ ନା ଟାନ୍ ଇନଭର୍ସ ଆମର ରହିଲା, ଏ ଯେଉଁ କସ୍ ଥିଟା ଅଛି ତାକୁ ଟୁ ଥିଟାରେ ଫର୍ମ କରିଦେବା। ତାହେଲେ କେତେ ଆସିଯିବ ନା one plus cos two theta by two divided by sine theta କରିପାରିବା sine two theta by two। ତାହେଲେ ଏଠି ଆସିଲା ପିଲାମାନେ one plus cos two theta। Formula କ'ଣ ନା ଟୁ କସ୍ ସ୍କୋୟାର ଥିଟା। ତାହେଲେ ଟାନ୍ ଇନଭର୍ସ କେତେ ଆସିଲା ନା two cos square theta by two। ଆଉ ସାଇନ୍ ଟୁ ଥିଟାରେ ପିଲାମାନେ ଆମେ କେତେ ଲେଖିପାରିବା? ସାଇନ୍ ଟୁ ଥିଟାର ଫର୍ମୁଲା ଲେଖିପାରିବା two sine theta into cos theta, ଠିକ୍ ନା ନାହିଁ ପିଲାମାନେ? Two sine theta into cos theta। ତାହେଲେ ଏଠି ଟୁ ଟୁ କଟିଗଲା, ଏଠି କସ୍ ସହିତ ଗୋଟେ କସ୍ କ୍ୟାନସଲ୍ ଆଉଟ୍ ହେଲା। ତାହେଲେ ଟାନ୍ ଇନଭର୍ସ ଏଠି କେତେ ବଞ୍ଚିଲା ନା cos theta by two divided by sine theta by two। ତାହେଲେ ଆସିଗଲା ପିଲାମାନେ କେତେ ନା tan inverse cos by sine ହେଲା କଟ୍ ଥିଟା ବାଇ ଟୁ। କିନ୍ତୁ ପିଲାମାନେ, ଏଠି ଅଛି କେତେ ନା ଟାନ୍ ଇନଭର୍ସ ଅଛି, ତେଣୁ ଏଇଟା କ୍ୟାନସଲ୍ ଆଉଟ୍ ହେଇପାରିବନି। ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ଆମକୁ କନଭର୍ଟ କରିବା ପାଇଁ ପଡ଼ିବ। ପିଲାମାନେ, ଆମେ ପଢ଼ିକି ଆସିଥିଲେ ଯେ ଟାନ୍ ଇନଭର୍ସ ଏକ୍ସଟା pi by two minus cot inverse x। କାହିଁକି ଏମିତି ହୁଏ? କାରଣ ଆମେ ପଢ଼ିକି ଆସିଛେ କଟ୍ ଇନଭର୍ସ ଏକ୍ସକୁ ଯଦି ଆମେ ଟାନ୍ ଇନଭର୍ସ ଏକ୍ସ ସହିତ ମିଶାଇବା ତାହେଲେ କେତେ ଆସିଯିବ? ପାଇ ବାଇ ଟୁ, ଠିକ୍ ନା? ତାହେଲେ ଆମେ ଯଦି ଏଇଟାକୁ ଏକ୍ସ ବୋଲି ଭାବିଦେବା, ତାହେଲେ ଟାନ୍ ଇନଭର୍ସ ଏକ୍ସ ଅଛି, ତାହେଲେ ଏଇଟା ହେଇଯିବ କେତେ? Pi by two minus cot inverse cot theta by two, cot theta by two। ତେଣୁ କଟ୍ କଟ୍ କ୍ୟାନସଲ୍ ଆଉଟ୍ ହେଲା, ତାହେଲେ ପାଇ ବାଇ ଟୁ ମାଇନସ୍ କେତେ ରହିଲା? ଥିଟା ବାଇ ଟୁ। ତାହେଲେ pi by two minus half ରହିଲା, ଥିଟା ଜାଗାରେ କେତେ ଲେଖିପାରିବା? Cot inverse x, cot inverse x। ତ ଆଶା କରୁଛି ପିଲାମାନେ, ଏହାର ସିମ୍ପଲେଷ୍ଟ ଫର୍ମ ପାଇଗଲେ pi by two minus half cot inverse x। ଆଶା କରୁଛି ପିଲାମାନେ ବୁଝିପାରିଲ। ଆମର ଏଥି ସହିତ କ୍ୱେଶ୍ଚନ୍ ନମ୍ବର 3 ସରିଲା। ନେକ୍ସଟ ପିଲାମାନେ, ଏକ୍ଜାମ୍ ପାଇଁ 4 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନମ୍ବର 4 ଠାରୁ ନେଇକି କ୍ୱେଶ୍ଚନ୍ ନମ୍ବର 9 ପର୍ଯ୍ୟନ୍ତ, ତେଣୁ ଆମେ ସେଇଟାକୁ ଆଲୋଚନା କରିବା ଗୋଟେ ଗୋଟେ କରିକି, ବିଟ୍ ଗୋଟେ ଗୋଟେ କରିକି। ହେଲା, ଦେଖା ନେକ୍ସଟ ଭିଡ଼ିଓରେ। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କମେଣ୍ଟ ଟିକେ କରିବ। ପିଲାମାନେ, କେଉଁଠୁ ଭିଡ଼ିଓ ଦେଖୁଛ ନିହାତି ଭାବେ କମେଣ୍ଟରେ ଲେଖିବ।